ମୋ ନାଁ ରଞ୍ଜନ ଦାସ। ମୁଁ 1990 ମସିହା ନଭେମ୍ବର ମାସରୁ ଏ ସଂସ୍ଥାରେ ଲେକ୍ଚରର ମେକାନିକାଲ ଇଞ୍ଜିନିୟରିଂ ଭାବରେ ନିଯୁକ୍ତି ପାଇଛି। ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଦେଖିଥିଲି ଯେ ଏ ସଂସ୍ଥାର ସମସ୍ତ କୁହାଯାଉଥିଲା ଯେ ସଂସ୍ଥାର ସମସ୍ତଙ୍କୁ GPF ପେନସନ୍ ଇଏ ମିଳିବ। ସେତେବେଳେ ବି ମୁଁ ଏ ସଂସ୍ଥାର ବାଇଲକୁ ଦେଖିଥିଲି। ବାଇଲରେ କ୍ଲିଅରଲି ଲେଖା ହେଇଥିଲା ଯେ ଆମେ ରିଟାୟାରମେଣ୍ଟ ବେନିଫିଟରେ ଥିଲା ପେନସନ୍ ଆଉ GPF system ଥିଲା। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏଠି ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ପେନସନ୍ ସିଷ୍ଟମଟା ଟିକେ ହେଲ୍ଡ ଅପ୍ କରିକି ରଖାଯାଉ, ପୁରା ବନ୍ଦ ହେଇନାହିଁ, ହେଲ୍ଡ ଅପ୍ କରିକି ରଖାଯାଉ till the further order from the ministry comes for issue of PPO, pension payment order. ସେଇ ଯୋଗୁଁ ଆମେମାନେ ଥୋଡ଼ା ଡାଉଟ୍, ଆମମାନଙ୍କର ଥୋଡ଼ା ଡାଉଟ୍ରେ ରହୁଛି ଯେ କ'ଣ ହବ, ଫ୍ୟୁଚର୍ ହେବ, କାରଣ ଆମେ ପ୍ରିପେୟାର ହେଇକି ନାହୁଁ ଯେ ଆମେ ଆମ ରିଟାୟାରମେଣ୍ଟ ପିରିୟଡ଼ ପରେ ଆମେ କ'ଣ କରିବୁ। ଯଦି ଆମର ଅଲଗା ସବୁ ଯେଉଁ ଥିଲା, ଯେତେ CPF ଆଉ ଗୋଟେ NPS, new pension scheme, ଯଦି ଏଇଟା ଲାଗୁ ହେଇଥାନ୍ତା ବି ଆମେ ସେ ଅନୁସାରେ ପ୍ରିପେୟାର ହେଇକି ଥାଆନ୍ତୁ, ଆମର ପୋଷ୍ଟ ରିଟାୟାରମେଣ୍ଟ ପିରିୟଡ଼ଟା ଆମେ ସେ ଅନୁସାରେ ପ୍ଲାନିଂ କରିଥାନ୍ତୁ। ବର୍ତ୍ତମାନ ଆମ ପାଖରେ ସେମିତି କିଛି ଗଚ୍ଛିତ ଇଏ ନାହିଁ, ଯାହାକି କିଛି ସମ୍ବଳ ନାହିଁ ଯେଉଁଥିରେ କି ଆମେ ରିଟାୟାରମେଣ୍ଟ ପରେ, ଯାହା ମୁଁ ମୋ ସହିତ ଅନ୍ୟମାନେ ବି ବହୁତ ଅଛନ୍ତି, ଯେ ଆମେ ଆମର ଯେଉଁ ପୋଷ୍ଟ ରିଟାୟାରମେଣ୍ଟ ପିରିୟଡ଼ ତାକୁ କେମିତି କଟେଇବୁ। କାରଣ
ଏବେ ଆପଣଙ୍କ ଧାରଣା ବାବଦରେ କୁହନ୍ତୁ, କ'ଣ ଚାହୁଁଛନ୍ତି, ସେ ଦାବି କ'ଣ?
ଆମର ଦାବି ହେଉଛି ଯେମିତି ଆଜିକି 25 30 ବର୍ଷ ହେବ, 30 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଚାଲି ଆସୁଥିଲା ଏବଂ ଏହା ଆମର ବାଇଲରେ ବି ଅଛି, ବାଇଲ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛି। ଆଉ ଆମେ ଚାହୁଁଛୁ ସେଇଟା ଲାଗୁ ହଉ, ଇମିଡ଼ିଏଟଲି ଲାଗୁ ହଉ। ଆଉ କୌଣସି ଲୋକ ଯିଏ ବି ରିଟାୟାର୍ଡ଼ କରିବ, ଆମର ପ୍ରଥମେ ରିଟାୟାର୍ଡ଼ କରିବେ, ଏଇ ଅର୍ଡ଼ର ଆସିବା ପରେ ରିଟାୟାର୍ଡ଼ କରିବାକୁ ଯାଉଛନ୍ତି ଫେବୃଆରୀ ମାସରେ, ସେମାନେ ଯେମିତି ବଞ୍ଚିତ ନ ହଉ, ସେମାନେ ବଞ୍ଚିତ ନ ହୁଅନ୍ତୁ। ଯଦି ସେମାନେ ବଞ୍ଚିତ ହେବେ, ତାହେଲେ ଆମକୁ ଲାଗିବ ଆମେ ବି ସେଥିରୁ ବଞ୍ଚିତ ହେଇପାରୁ। ତେଣୁକରି ଆମର ଡିମାଣ୍ଡ ରହୁଛି ଏ ଶୀଘ୍ର ଆର ସମାଧାନ କରି ଏ ଓଲ୍ଡ ପେନସନ୍ ସ୍କିମ୍ ଯେମିତି ଚାଲିଛି ସେମିତି ଚାଲୁ।
Thank you.